ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛି ଆପଣମାନେ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲ ଅଛି। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଟିକେ ଆଜି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ଲେଟ୍ ମାନେ 11ଟା ହେଲା, 11:05। ତ ଦେଖିପାରୁଥିବେ ଆଜି କେମିତି ଖରା ହେଉଛି। ତ ହଁ, ତ ମୁଁ ସକାଳେ ତ ଭିଡ଼ିଓ ପୋଷ୍ଟ କଲି, ଆପଣମାନେ ଦେଖିଥିବେ। ତ ଯେଉଁ କହିଥିଲି ଭଉଣୀ କଥା, ତ କ୍ୟାନସଲ୍ ଇଏ ହେଲା ବୋଲି ସେଇଟା, ତ ସେଇଟା ଛାଡ଼। ତ ସେ ଆଜି ଗାଁରୁ ବାପା ପରେ ବସ୍ରେ ବସେଇଦେଲେ, ସେ ଗାଁରୁ ଆସିବ। ଆସିଲା ପରେ ମୁଁ ତାକୁ କାଲି ଛାଡ଼ିଯିବି, କାଲି ସକାଳେ, କାଲି ସୋମବାର। ତ ଆଜି ଛାଡ଼ିଯିବିନି, କାଲି ସକାଳେ ଛାଡ଼ିଯିବି। ହଁ, ତ ଫୁଲବାଣୀ ଯିବାର ଅଛି ବୋଲି କହିଛି ଆପଣମାନଙ୍କୁ। ପରେ ଯିବୁ ଆଉ ଟିକେ ପରେ, ମାନେ ଖାଇ ଖୁଆକି ଯିବୁ ଉପରେ 2ଟା 3ଟା ବେଳକୁ ଭାବିଛି। ଦେଖିବା କ'ଣ କେତେବେଳେ ଯିବୁ ସେଇଟା ତ କନଫର୍ମ ନୁହଁ, କିନ୍ତୁ ଯିବୁ ଆଜି ଯେମିତି ବି ଯିବୁ ଉପରବେଳା। ଆଉ କ'ଣ ପିଠାପଣା ଟିକେ କରିବାର ଭାବିଛୁ, ଦେଖିବା କ'ଣ ଅଛି। କାଲି ସ୍କୁଲ ଯିବ ସେ, ଖୁସି ଥିଲା, ଟିକେ ଦୁଃଖ ହେଇଗଲା ମନ, କିଛି କଥା ନାହିଁ, ଚଳିବ। ତ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ସରି, ବେଲ୍ ବଟନ୍କୁ ଦବେଇଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ଟେ ବି କରିଦେବେ ଭଲ ଲାଗିଲେ। ତ ଦେଖିବା କ'ଣ ହେଉଛି ଆଜିର କେମିତି ଦିନ। ତ ପ୍ରବଳ ଥଣ୍ଡା ହେଇଯାଇଛି, ତ ଥଣ୍ଡା ତ ହେଇଯାଇଛି ଜୋରସେ, ଆଉ କ'ଣ କହିବି। ତ ଆଜି ତ ବିଲ ଲଗାଇବାର ନାହିଁ, ଘରେ ହିଁ କାମ ଅଛି। ଯାହା କାମ ଆଉ କ'ଣ ଦେଖିବା, ତାପରେ ପୁଣି କିଛି ନାହିଁ। ଦେଖିବା କେମିତି କ'ଣ ଆଜିର ଦିନଟା କଟୁଛି। ଆଉ ଇଏ ଯେ ଭଲ ପିଲା, ଯେତେ ଯାହା ହେଲେ ବି ଚୁବେଇବନି। ଆମ ନନ୍ଦୁ ଚୁବେଇବ, ଇଏ ବି ଚୁବେଇବ। ଜଣକୁ ଗେଲ କଲେ ଆଉ ଜଣେ ପଳେଇ ଯାଉଛି। ତୋତେ କିଏ କହିଲା? ଜଣକୁ ତାକୁ ମୁଁ ୟାକୁ ଛୁଇଁଲା ବେଳକୁ ସେ ମୋତେ କିଛି କରୁନଥିଲା। ଏବେ ୟାକୁ ଯେତେବେଳେ ଆସିକି ମୁଁ ଏମିତି କରୁଛି, ଇଏ ପଳେଇ ଆସି ସିଧା ଚଢ଼ି ଆସୁଛି। ଯା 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 ଯା, ସେଠି ଯା। ଏ ଜମାରୁ ଚୁବେଇବନି ଯେତେ ଯାହା କଲେ ବି। ରୋଷେଇ ଚାଲିଛି। ଏ ଚୁବଉଛୁ, ଚୁବଉଛୁ। ଅଣ୍ଡା ହେଇଛି ଦୁଇଟା ଅଣ୍ଡା ଏଠି ହେଲା କି? 1 2 3 4 5 6 7 8 9 10 11 12 12। ଏଠି ଦୁଇଟା ଅଛି। ଆଉ ଏଇ ଯଦି ଚଣ୍ଡାଳ ଦେଖିବ ଏ ଟକା ଆମର, ନିହାତି ଖାଇଦେବ। ପଣସ ତଳିକି ରଖାହେଇଛି, ଦେଖିପାରୁଥିବେ ଏପଟେ ପାଚିଛି, ସେଇଟା ତଳି ତଳି ସବୁ ରଖାହେଇଛି। ଆଉ ନହେଲେ ପାଚିକି ଉପରୁ ପଡ଼ିଯାଉଛି। ଏଠି ରଖିଦେଲେ ପାଚିଲେ ଖାଇଲେ ଚଳିବ। ବ୍ଲାକି ବ୍ଲାକି ବ୍ଲାକି, ତାକୁ ଆମେ କିଛି ନା ଦେଇନୁ, କିନ୍ତୁ ଇଏ ବେଶୀ କଥା ମାନେ ଆଉ ବହୁତ ଭଲ ବି। ଚୁବେଇବନି, ମାନେ ଯେତେ ତୁମେ ତାକୁ ଏମିତି ମାଡ଼ି ଦଳି ଦେଲେ ବି ଚୁବେଇବନି। କିନ୍ତୁ ଏମାନେ ଆଉ ଆମ ସେ ଯେଉଁ ନନ୍ଦୁ ଥିଲା, ସେ ତ ଏମିତି ଛୁଇଁ ଦେଲେ ଚୁବେଇ ଦେବ। ଅବଶ୍ୟ କଥା ମାନୁଥିଲା, ଗେଲ ହେଉଥିଲା, ସେଇଟା ଭଲ ଲାଗୁଥିଲା। ଇଏ ନନ୍ଦୁର ସାଙ୍ଗଟା। ଆଉ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 12:30 ପରେ ହେଇଗଲାଣି। ହଁ, 12:30 ହେଲା ସମାନ। ତ ପ୍ରବଳ ମାତ୍ରାରେ ବର୍ଷା ଷ୍ଟାର୍ଟ ହେଇସାରିଛି ଆଜି। ଦେଖିପାରୁଥିବେ କେତେ ଜୋରସେ, ପ୍ରବଳ ଜୋରସେ ବର୍ଷା ହେଉଛି। ଆଉ ବାପା ତ ନାହାନ୍ତି ଘରେ, ବିଲ ପଟେ ଯାଇଛନ୍ତି, ପୁଣି ଛତା ବି ନେଇଛନ୍ତି ନା ନାଇଁ କିଏ ଜାଣି, ଡାଉଟ୍। ଆଉ ମା ସେଠି ଛତୁ ରୋଷେଇ କରୁଛନ୍ତି, ଛତୁ। ଆଉ ଆମ ଯା ଖାଉଥିଲେ। ଟିକେ କମିଗଲା ବର୍ଷା। ଏ ଭଗବାନ, ମୋର ପାପୋଛ ମୁଁ ଶୁଖେଇଛି, ଆଣିବା ପାଇଁ ଭୁଲିଗଲି। ପାପୋଛ, ପାପୋଛ। Hello friends, good evening. Time ହେଇଗଲାଣି 4ଟା। ତ ଆମେ ଯାଉଛୁ ଛେଳି ଛାଡ଼ିବା ପାଇଁ। ତ ମା ଛେଳି ପଛ ଛାଡ଼ିକି ଆସିବେ, ମୁଁ ଆଗ ଯାଇକି ଛିଡ଼ା ଦେବି, କାହିଁକିନା ବାଟରେ ଆମର ଯେଉଁ ବାଡ଼ଟା, ତ ଏ ବାଡ଼ରେ ଟିକେ ଫାଙ୍କା କୁଆଡ଼େ କରିକି ଛେଳି ପଳାଉଛନ୍ତି। ସେଥିପାଇଁ ମୁଁ ଆଗ ଯାଇକି ବାଟରେ ଯେଉଁଠି ଫାଙ୍କା ଅଛି ସେଠି ଯାଇକି ଜଗିଥିବି, ମା ପଛରେ ଛେଳି ଧରିକି ଆସିବେ। ତ ଶୋଇଥିଲି, ଜଷ୍ଟ ଉଠିଲି, ଫ୍ରେଶ୍ ହେଲି ଆଉ ଆସୁଛି। ମା ଉଠେଇଲେ। ତ ବର୍ଷା ତ ଆଜି ପ୍ରବଳ ହେଇଛି ଦିନ ଯାକ। ତ 12ଟାରୁ ଷ୍ଟାର୍ଟ ହେଇକି ପୁରା ଏବେ ପର୍ଯ୍ୟନ୍ତ ଛାଡ଼ିଛି, ଏବେ ଜଷ୍ଟ ଟିକେ। ତ ସେଥିପାଇଁ ଯାଉଛୁ ଟିକେ ସେପଟେ ରାସ୍ତା ପଟେ, ଛେଳି ଛାଡ଼ିଦେବୁ, ଟାଇମ୍ ପାସ୍ ବି ହେଇଯିବ। ଆଉ ଫୁଲବାଣୀ ଯିବାର ଥିଲା, ସେ ତ ସକାଳୁ ଯାଇଛନ୍ତି, ଆସିନାହାନ୍ତି ଏଯାଏ। ବର୍ଷା ହେଲା ଜମାରୁ ସେ ଆସିନାହାନ୍ତି, ଅଛନ୍ତି, କେତେବେଳେ ଆସିବେ କେଜାଣେ। ମା ଛେଳି ଛାଡ଼ି ଦେଇକି ପଳେଇଲେ।
ଏଇଟା ପଳେଇ ଆଇଲା ମା, ପଳେଇ ଯାଉଛି, ପଳେଇ ଯାଉଛି, ପଳେଇଲା ମା ପଛରେ। ଛେଳି ଛଡ଼ା ହେଇଛି ଉପରକୁ, ମା ଘୋଡ଼େଇ ଦେଲେ, ଉପରକୁ ଘୋଡ଼େଇ ଦେଲେ। ଆଉ କହିଲେ ଦେଖିପାରୁଥିବେ ବର୍ଷା ହେଉଛି, ମାନେ ଭଲ ଛାଡ଼ିଛି, ଏବେ ଛାଡ଼ିଛି। ହେଲେ ବି ମୁଁ ଏଠି ପାଣି ମାନେ ଛତା ଟିକେ ପକେଇଛି ଆଉ ଗାମୁଛା ଗୋଟେ ପକେଇକି ବସିଛି। ତ ଟିକେ ଶୁଖିଲା ଥିଲା, ତ ସେଥିପାଇଁ ବୋଲି ପକେଇ ଦେଇକି ବସିଛି। ଆଉ ଦେଖି ତ ପାରୁଥିବେ, ଶୁଣି ବି ପାରୁଥିବେ ମୋର ଭଏସ୍ରୁ, ମାନେ ଥଣ୍ଡା ଏତେ ଜୋରସେ ହେଇଛି, ମାନେ କାଶିଲେ ନା ପୁରା ପେଟ ବଥା ହେଇଯାଉଛି। ମାନେ କାଶ ଆସିଲେ ମୋତେ କାଶିବା ପାଇଁ ବି କଷ୍ଟ ହେଉଛି। ତ ଆଉ କ'ଣ, ତ ଶୋଇଥିଲି ପୁରା, ମାନେ ବର୍ଷା ହେଲା, କିଛି କାମ ମାନେ କାମ ବି ଟିକେ ଥିଲା, ମାନେ କାଠ ଗୁଡ଼ାକ ରଖିବାର ଥିଲା। ତ ଶୁଖିଲା କାଠ କିଛି ଥିଲା, କିନ୍ତୁ ରଖିବୁ କହିଲା ବେଳକୁ ନୁହଁ, ମାନେ ଖରା ହେଉଥିଲା, କିନ୍ତୁ ହଠାତ୍ ବର୍ଷା ପଳେଇ ଆସିଲା। ଏମିତି ହେଇକି କାଠ କିଛି ଏମିତି କଥା। ତ କାଠ ରଖିବାର ଥିଲା, ରଖିହେଲାନି। ମା କହିଲେ ମୁଁ ଯାଉଛି, ତୁ ଏଠି ଜଗିଥା, ଆଉ ଛେଳି ଆସିଲେ ଘୋଡ଼େଇବୁ। ଆଉ ମା ଏବେ ଯାଇକି କାଠ ରଖିବେ, ପୁଣି କାଠ ଗୁଡ଼ା ସବୁ ଓଦା ହେଇଥିବ, ମୁଁ ତ ରଖିବିନି, କାହିଁକିନା ଆଉ ସେ ଓଦାରେ ଯାଇକି ଇଏ କଲେ ପୁଣି ସେ କାଦୁଅ କୋଦୁଅ ଲାଗିବ ଆଉ ଥରେ ଅଯଥା। ତ ଏମିତି କଥା ଇଏ। ଆଉ ଏଠି ଦେଖିବା ବସିଛି। ଆଉ ଇଏ ବି ସକାଳୁ କ'ଣ ମେଡ଼ିକାଲ ଟିକେ ତାଙ୍କର କାମ ଥିଲା, ଯାଇଥିଲେ। ଆଉ ମେଡ଼ିକାଲ ଯାଇଛନ୍ତି, ପୁଣି ବର୍ଷା ଷ୍ଟାର୍ଟ ହେଇଛି, ଆଉ ସେ ଜମାରୁ ଆସିନାହାନ୍ତି। 4ଟା ଏବେ ବାଜିଲା, 4ଟା ବାଜିଲା। ଆଉ ଆମର ଫୁଲବାଣୀ ବି ଯିବାର ଥିଲା, କେଜାଣି କ'ଣ ହେଉଛି ମୁଁ ଜାଣିନି। ତ ଆଉ ବିଲ ଲଗା ତ ଆଜି ନଥିଲା, କହିଛି ଆଜି ମୁଁ ଆପଣମାନଙ୍କୁ। ତ ଆଉ କ'ଣ କହିବି, ଭଲ ଲାଗୁନି ଜମାରୁ, ମାନେ ପୁରା ତଣ୍ଟି ଫଣ୍ଟି ବଥା ହେଇକି ପୁଣି ଆଉ କରୋନା ଫରୋନା ତ ପୁଣି ପଳେଇ ଆସିଲାଣି। ତାପରେ ଆମେ ପାଣି ଭିଜି ଭିଜି କାମ କଲା ଲୋକ କ'ଣ, ମାନେ ଏବେ ବିଲ ଲଗା ହେଉଛି, ପାଣି ଭିଜି ଭିଜି, ବର୍ଷା ଟିକେ ଟିକେ ଆସିଲେ ବି ପାଣି ଭିଜି ଭିଜି କାମ କରିବାକୁ ପଡ଼ୁଛି। ତ ଟିକେ ବର୍ଷା ପାଇଁ ତ ଆଉ ବିଲ ଛତା ମାନେ ଛତା ଘୋଡ଼େଇ ହେଇପାରୁନୁ। ତ ଏମିତି ହେଇକି ଭିଜା ଦେଇକି ଥଣ୍ଡା ଫଣ୍ଡା ହେଇଯାଉଛି ବୋଧେ। ଆଉ ତାପରେ ମୁଁ ଏବେ ପୁରା ହେଇଗଲାଣି, ଯେବେଠୁ ବର୍ଷା ଷ୍ଟାର୍ଟ ହେଲା ଯେଉଁ ଦିନଠୁ, ସେଇ ଦିନଠୁ ମୁଁ ଗରମ ପାଣି ହିଁ ଗାଧଉଥିଲି। କିନ୍ତୁ କାଲି ପହରଦିନ 2 ଦିନ ଖଣ୍ଡେ ଥଣ୍ଡା ପାଣିରେ ଗାଧେଇଦେଲି। ତ କାଲି ହଠାତ୍ ମୋର ସେ ବିଲରେ ଥିଲା ଟାଇମ୍ରେ ହିଁ ଟିକେ ଟିକେ ଥଣ୍ଡା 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 ଲାଗିଲା। ତାପରେ ପୁରା ଥଣ୍ଡା କାଶ ଷ୍ଟାର୍ଟ ହେଇଗଲା, ଥଣ୍ଡା ବି ହେଇଗଲା। ଆଉ ଜ୍ୱର ତ ହେଲାଣି 3-4 ଦିନ ଖଣ୍ଡେ ଜ୍ୱର ହେଉଥିଲା ବୋଲି ସବୁଦିନ ମୁଁ ପାରାସିଟାମଲ୍ ଖାଇକି ଶୋଇପଡ଼ୁଥିଲି ରାତିରେ। ତ ସକାଳ ପାଇଁ ଟିକେ ଭଲ ଲାଗୁଥିଲା। ତ କାଲି ବି ମେଡ଼ିସିନ ଅଣାଇଥିଲା, ତ ପାରାସିଟାମଲ୍ କାଲି ଖାଇଥିଲି। ଆଜି ସକାଳୁ ଗୋଟେ ଥଣ୍ଡା ପାଇଁ, ଯେଉଁ କାଶ, ଥଣ୍ଡା କାଶ ପାଇଁ ଟିକେ ଟିକେ କାଶ ହେଉଛି ନା, ତ ସେଥିପାଇଁ ଗୋଟେ ଖାଲି ପେଟରେ ଗୋଟେ ମେଡ଼ିସିନଟା ଖାଇଥିଲି। ପୁଣି ଖାଇସାରିଲା ପରେ ବି ଗୋଟେ ମେଡ଼ିସିନଟା ଖାଇଥିଲି। ତ ଗରମ ପାଣି ନ ପିଇଲେ ପୁଣି ଯେମିତିକୁ ସେମିତି ହେଇଯିବ। ତାପରେ ବି ଥଣ୍ଡା ପାଗ ହେଲେ ପୁଣି ଆହୁରି ଜମା ଆହୁରି ଭଲ ଲାଗିବନି ଜମାରୁ। ଏମିତି କଥା ଆଉ କ'ଣ। ତ ବେଶୀ ବକର ବକର ହେଲେ କି ଭଲ ଲାଗୁନି କଥା ହେବା ପାଇଁ, ମାନେ ଅନ୍ୟ କ'ଣ କାମ ଥିଲେ ଦେଖେଇଲେ ଭଲ ଲାଗୁଛି, ଖାଲି ମାନେ କଥା ହେବା ପାଇଁ ଟିକେ ବୋରିଂ ଲାଗେ ମୋତେ। ସେମିତି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଥିଲେ ହିଁ। ତ ଗୋଟେ ରୂପା ବାଲାଟେ ଆସିଛି ରୂପା ଧରିକି, ତ ରୂପା ଏକ୍ସଚେଞ୍ଜ କରୁଛି। ମାନେ କ'ଣ ରୂପା ଯଦି ପୁରୁଣା ଜିନିଷ ଥିବ ତ ଓଜନ କରିକି ସେ ପାଉଁଜି ନହେଲେ ଲକେଟ୍, ଚେନ୍ ଏମିତି ସବୁ ଦେଉଛି। ତ ଦେଖୁଥିଲୁ ଆମେ। ତ ଚାଲନ୍ତୁ ଆପଣମାନଙ୍କୁ ସବୁ ଦେଖାଉଛି। ଦେଖିପାରୁଥିବେ ଦାଦା। କୁଆଡ଼େ ଗଲା ବେବି? ଜଣ ଦେଖା ଜଣା ପଡ଼ିବ।
ରୂପା ସବୁ ସରିଯାଇଛି ତୁମ।
ଏବେ କେତେ ବର୍ଷ ହେଇଯାଇଥିଲା ସରି ମା ପୁରା କୁହୁଳା କେମିତି ବାହାରିଲା ପୁରା। ହଁ, ଦେଖୁନ, ମାନେ ତାର ଯୋଉ ଇଏ ବସିକି ରହିଥିଲା।
ଶାଗୁଆ କଲର ବାହାରିଲା ନା, ହଳଦିଆ ହେଇଗଲା ରୂପା।
ଇ ମା ମା।
କଣ କରୁଛ ସେମିତି କର କର।
ଡେଟ୍ ମାନେ ବହୁତ ଦିନ ହେଇଗଲା, ରୂପା ସରିଗଲାଣି ଆଉ।
ରୂପା ସରିଗଲା ଏମିତି। ସେଇ ଯୋଉ ମାଙ୍କର ଯୋଉ ବଳା ଦେଖିଲେ, ସେଟା ରୂପା ଭାଙ୍ଗିଗଲା ପଛେ ରୂପାଟା ଅଛି।
ହଁ, ଦେଖ ତ କିଛି ହେଇନି। ଏଇଟା ବି ପରୀକ୍ଷା କରାହେଲା, ପୁରା ଭଲ ଅଛି। ଏଇଟା ବହୁତ ଦିନ ହେଇଗଲା ତ ଏମିତି ହେଇଯାଇଛି ଆଉ।
ହଁ, ନାଇଁ, ରୂପା ସରିଗଲା।
ହଁ, ରୂପା ମାନେ ବହୁତ ଦିନ ହେଇଗଲା ଆଉ ସରିଯାଇଥିବ ଆଉ। ହଁ, ସେଇଟା। ଫ୍ରେଣ୍ଡସ୍, ତ ଦେଖିପାରିଲେ ବାହାରିଲୁ ଆମେ। ତ ସନ୍ଧ୍ୟା ଆସିକି ଟାଇମ୍ 7ଟା ହେଲା। ତ ଏଠି ଧରିଛି ମୁଁ ମୁଢ଼ି ଟିକେ ଧରିଛି, ଆଉ ହେଲା ପଣସ ଧରିଛି। ମାନେ ପଣସ ବରା କରିବା ପ୍ଲାନିଂ ଅଛି ମୋର। ତ ପଣସ ବରା କରିବି ବୋଲି ପଣସ କାଢ଼ିଲା, ମାନେ ସେ କାଢ଼ିଲେ, ମୁଁ କାଢ଼ିନି। ପଣସ ଟିକେ ଧରିଛି। ତ ବାହାରିଲୁ ଯିବୁ। ଭାବିଛି ପଣସ ବରା କରିବି ବୋଲି, ଦେଖିବା କ'ଣ ଅଛି। ଧରିଛି ମାନେ ତ ନିହାତି କରିବି। ଚାଲନ୍ତୁ, ପହଞ୍ଚିଲା ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଆସିକି ଦେଖିପାରୁଥିବେ ରୁମ୍ରେ ପହଞ୍ଚି ସାରିଛୁ। ତ ଜଷ୍ଟ ଏବେ ପହଞ୍ଚିଲି। ତ ସନ୍ଧ୍ୟାବେଳେ ଆଜି ମୁଁ ଚାହା ପିଇନଥିଲି ଘରେ, ତ ଚାହା ପିଇନଥିଲି, ମୁଢ଼ି ଖାଇନଥିଲି, ସେଥିପାଇଁ ଭାବିକି ଭୋକ ଲାଗିଲା ଆସୁ ଆସୁ। ତ ସେଥିପାଇଁ ଦେଖିପାରୁଥିବେ ଆସୁ ଆସୁ ମୁଁ ମୋର ବସେଇ ଦେଇଛି ମ୍ୟାଗି। ଦେଖିପାରୁଥିବେ ତ ପଣସ ମୁଁ ସବୁ କାଢ଼ି ଦେଇଛି, ଏମିତି ପଣସ କାଢ଼ି ଦେଇଛି। ତ ଆକ୍ଚୁଆଲି ଏଇଟା କାଢ଼ିବା କଥା, କିନ୍ତୁ ମୁଁ ଯଦି ଏଠି ମାନେ ଏମିତି ଯେଉଁ ଘଷି ଘଷି ପୁରା ଏହାର ରସ ବାହାର କରିବି ଏବେ। ତ ମୁଁ ତ ଆପଣଙ୍କୁ ଦେଖେଇଛି ଦୁଇ ତିନି ଥର ଖଣ୍ଡେ, ଦୁଇଥର ଖଣ୍ଡେ ଦେଖେଇଛି ପଣସ ବରା କେମିତି କ'ଣ କରେ ମୁଁ। ତ ଇଏ କାଢ଼ିଛନ୍ତି ନା, ଅନ୍ଧାରରେ ସେଟା ଅନ୍ଧାର ହେଇଥିଲାଣି, ତ ସେଇଠୁ କାଢ଼ିଥିଲେ। ତ ସବୁ ଏଇଟା ଗୋଟେ ଛାଡ଼ିଛନ୍ତି ସେ ବ୍ୟସ୍ତ ବ୍ୟସ୍ତରେ କାଢ଼ିଲୁ ଆଉ ଧରିକି ଆଇଲୁ। ଆଉ ହଁ, ମୁଁ ଦେଖେଇଥିଲି ଆପଣଙ୍କୁ, ଦେଖିଲେ ତ ଏଇଟା ରୂପାର ପାଉଁଜି। ତ ମୁଁ ବିଲ ଲଗା ହେଉଛି ନା, ସେଥିପାଇଁ ପାଉଁଜି ମୁଦି ସବୁ ଖୋଲି ଦେଇଛି। ତ କାଦୁଅକୁ ଗଲେ ପୁରା କାଦୁଅ ହେଇଯାଉଛି।
ତ ମା କ'ଣ କଲେ ନା, ତାଙ୍କ ପାଉଁଜି ବଦଳେଇଲେ। ତ ସେ ବଦଳେଇବାରୁ ସେ ଏଇ ପାଉଁଜିଟା ଦେଇଛି ରୂପାର। ସତରେ ରୂପାର ନା ମିଛ ମୁଁ ଜାଣିନି। ତ ମା ପିନ୍ଧିଥା ବୋଲି କହିଲେ, ପିନ୍ଧିଦେଇଛି। ତ ବିଲ ଲଗେଇ ଗଲେ ପୁଣି ଖୋଲିଦେବି ବିଲକୁ ଗଲେ, କାହିଁକିନା ବିଲକୁ ଗଲେ କାଦୁଅ ହେଇଯିବ। ତ ଦେଖିପାରୁଥିବେ, ସତ ରୂପା ନା ମିଛ ରୂପା ମୁଁ ଜାଣିନି ଏଇଟା। ତ ଦେଖିପାରୁଥିବେ, ମୁଁ ପିନ୍ଧି ଦେଇଛି, ମୋତେ ହେଉନି। ତ ମୋ ଗୋଡ଼କୁ ତ ପ୍ରାୟ ପାଉଁଜି ପହଞ୍ଚେନି, ଫିର୍ ବି ମୁଁ ଆଣେ, ଏମିତି ଚଳେଇ ଦିଏ, ଆଡ଼ଜଷ୍ଟମେଣ୍ଟ କରେ। ବହୁତ ମାନେ ଛୋଟ ହୁଏ ମୋତେ, ମୋ ଗୋଡ଼ ଟିକେ ଅଧିକ ବଡ଼ ନା, ତ ମୋତେ ପାଉଁଜି ବି ହୁଏନି। ଦେଖିପାରୁଥିବେ, ଏଇଟା ଦେଲା ସେ ମାନେ ମାଆଙ୍କର ରୂପାର ପାଉଁଜି ବଦଳେଇକି, ମାନେ ପୁରୁଣା ହେଇଥିଲାଣି ନା, ତ ସେଇଟା ବଦଳେଇକି ଏଇଟା ଅଣା ହେଇଛି। ଆଉ ତ କହିବେ କେମିତି ହେଇଛି। ତ ମୋତେ ତ ଭଲ ଲାଗୁନି, ଫିର୍ ବି ତ ସେତିକିରେ ଯାହା ମିଳିଲେ ସେଇଟା ଆମେ ଚଳେଇ ଦେଉଛୁ। ତ କେମିତି ହେଇଛି କହିବେ ଆପଣମାନେ। ତ ଦେଖିପାରୁଥିବେ, ପଣସ ମୁଁ ଏବେ ଘରି ଘରି ପୁରା ମାନେ ଏମିତି ଘଷି ଘଷି ତାର ରସ ବାହାର କରିଦେବି। ତ ଦେଖେଇଛି ଆପଣଙ୍କୁ, ଫିର୍ ବି ଟିକେ ଦେଖେଇ ଦେଉଛି। ଆଉ ଏଇଟା ଓହୋ, ପୁରା ଗରମ ଗରମ ଅଛି। ଆହୋ, ସକାଳ ଖାଇଲେ ଆହୁରି ବଢ଼ିଆ ଲାଗିବ। ପାଣି ପିଇବ କ'ଣ? ଆହୁରି ପିଇଦେବି ନହେଲେ। ତ ମୋ ଭଏସ୍ରୁ ଜାଣିପାରୁଥିବେ ମାନେ କେଉଁ ମାତ୍ରାରେ ଥଣ୍ଡା ହେଇଛି ମୋତେ। ତ କାଶ ତ ହେଉଛି ଥଣ୍ଡା ହେଇକି ପ୍ରବଳ, ଭଲ ବି ଜମାରୁ ଲାଗୁନି। ମାନେ କାଶଟା ଏତେ ଭିତରୁ ଆଉଛି ନା, ପୁରା ପେଟ ପୁରା ଦରଜ ହେଇଯାଉଛି। ତ ଏମିତି କଥା। ତ ଏବେ ସକାଳୁ ଟାଇମ୍ ଆସିକି 8ଟା ହେଇଗଲାଣି। ତ ବାପା ଆସିଥିଲେ ଏବେ, ବାପା ଆସିଥିଲେ। ତ ସୁନିର ବ୍ୟାଗ୍ ଥିଲା ଏଠି, ଦେଖିଥିବେ କାଲି। ତ ସେଇଟା ବ୍ୟାଗ୍ ନେଇକି ଗଲେ, ଏବେ ତାକୁ ସ୍କୁଲ ଛାଡ଼ିକି ଆସିବେ। ତ ମୋତେ ଛାଡ଼ିଯିବେ ବୋଲି କହୁଥିଲେ, କିନ୍ତୁ ତାଙ୍କେ ଆସିଥିଲେ ଆଉ ଏବେ ଗଲେ ଛାଡ଼ିବା ପାଇଁ। ତ ମୁଁ ତ ଭାବିଥିଲି ଗଲେ ଟିକେ ସେ ମ୍ୟାଡ଼ାମ୍ ସାଙ୍ଗେ ମୁଁ ଟିକେ ପଚାରିବି ତାଙ୍କୁ ଭଲସେ କ୍ଲିୟରରେ ବୋଲି ଭାବିଥିଲି, କିନ୍ତୁ ବାପା ଗଲେ ତ ଗଲେ। ତ ଦେଖିଥିଲି କାଲି ପଣସ ବରା କରିଥିଲୁ। ତ ଚାଲନ୍ତୁ, ଏଇଟା ମୁଁ ନେକ୍ସଟ ବ୍ଲଗ୍ରେ କଥା ହେବି ଏ ବିଷୟରେ କ'ଣ କ'ଣ ସବୁ। ତ କାଲିର ଭିଡ଼ିଓ ଏଣ୍ଡ କରିନଥିଲି, ସେଥିପାଇଁ ବୋଲି ଏଇଟା ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ପୁରା ଭଏସ୍ ପୁରା ଖରାପ ହେଇଯାଇଛି। ତ କଥା କହିବା ପାଇଁ ବି, କଥା କହିଲେ କାଶ ହେଇଯାଉଛି। ତ ଚାଲନ୍ତୁ, ଏଇଟା ଭିଡ଼ିଓ ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ତ ରହିଲି, ଟାଟା, ବାଏ। ଦେଖିବେ ତ ଅବସ୍ଥା ଖରାପ, ଆଉ ଗାଁକୁ ଆଜି ଯିବାର ନାହିଁ। ତ ଚାଲନ୍ତୁ, ବାଏ ବାଏ।